ଛୋଟବେଳେ ବିଦ୍ୟାଳୟରେ ପଢ଼ୁଥିବା ସମୟରେ ପାଠ କରିନଥିଲେ ବା କୌଣସି ଦୁଷ୍ଟାମି କାର୍ଯ୍ୟ କଲେ ଶିକ୍ଷକ ଆମକୁ କାନ ଧରି ବସଉଠ ହେବାର ଦଣ୍ଡ ଦେଉଥିଲେ। ଶ୍ରେଣୀଗୃହ ପରିସରରେ ଆମ ସହପାଠୀଙ୍କ ସାମ୍ନାରେ ବସଉଠ ହେବାକୁ ଭାରି ଲାଜ ଲାଗେ। ସେଥିପାଇଁ ଛାତ୍ର ଜୀବନରେ ଥିବାବେଳେ ଅନେକ ସମୟରେ ମନେ ମନେ ଆମେ ବିଦ୍ୟାଳୟ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କୁ ଗାଳି କରିଥାଉ। ନିଜ ଶରୀର ଯତ୍ନ ପାଇଁ ପରବର୍ତ୍ତୀ ସମୟରେ ଆମେ ଟଙ୍କା ଖର୍ଚ୍ଚ କରି ଅତ୍ୟାଧୁନିକ ଜିମ୍ରେ ଆମେ ବସଉଠ ହେଉ। ବସଉଠ ହେବା କାହିଁକି ଆବଶ୍ୟକ? ଅନେକ ଲୋକ ଜାଣିନଥିବେ ବସଉଠ ହେବା ଦ୍ୱାରା ଆମର ଫାଇଦା କ'ଣ ହୋଇଥାଏ। ଆସନ୍ତୁ ଜାଣିବା। ବିଜ୍ଞାନ ମତରେ ବସଉଠ ହେବା ଦ୍ୱାରା ଧ୍ୟାନ କେନ୍ଦ୍ରୀଭୂତ ହୋଇଥାଏ। ମସ୍ତିଷ୍କରୁ ବିଭିନ୍ନ ଭାଗର କାର୍ଯ୍ୟଦକ୍ଷତା ବୃଦ୍ଧି ପାଇଥାଏ। ବସଉଠ ହେବା ଦ୍ୱାରା ମଣିଷର ସ୍ମୃତିଶକ୍ତି ଓ ଶିଖିବାର କ୍ଷମତା ବଢ଼ିଥାଏ। ଗୁରୁକୁଳରେ ଶିଷ୍ୟଙ୍କୁ ଦଣ୍ଡ ସ୍ୱରୂପ କାନ ଧରି ବସଉଠ କରାଯାଉଥିବା ଐତିହାସିକ ମତ ଦିଅନ୍ତି। ବୈଜ୍ଞାନିକ ତଥ୍ୟ ଅନୁଯାୟୀ କାନ ଧରି ବସଉଠ ହେଲେ ଆମ ଶରୀରରେ ଆଲଫା ତରଙ୍ଗ ତଥା ପିଟ୍ୟୁଟାରୀ ଗ୍ରନ୍ଥିର କାର୍ଯ୍ୟକ୍ଷମତା ବଢ଼ିଯାଏ, ଯାହାଦ୍ୱାରା ମଣିଷର ଶିଖିବା ଓ ସତର୍କ ରହିବାର କ୍ଷମତା ବଢ଼େ। ପରମ୍ପରା ଅନୁଯାୟୀ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ଦକ୍ଷିଣ ଭାରତରେ ମନ୍ଦିରରେ ବସଉଠ ହେବାର ପ୍ରଥା ରହିଛି। ଏହାକୁ ବିଦେଶରେ ସୁପର ବ୍ରେନ୍ ଯୋଗ ମଧ୍ୟ କୁହାଯାଏ।